ଭଦ୍ରପୁର ଗ୍ରାମରେ ଗରମ ପ୍ରଭାବରୁ ଚାରିଆଡ଼େ ନାଳ ନର୍ଦ୍ଦମା ଶୁଖିବାକୁ ଲାଗିଥିଲା।
ଉଃ, କି ଗରମ! ଏ ବର୍ଷ ଗରମ ଜମା ସହି ହଉନି। ସୂର୍ଯ୍ୟ ଦେବତା ଜଣାପଡୁଛି ରାଗିଛନ୍ତି ବହୁତ, ସେଥିପାଇଁ ଏଥର ବହୁତ ଜୋରସେ ଖରା କରିଛି।
ହଁ ପା, ଠିକ କହିଛ ତମେ। ଗରମ ପ୍ରଭାବରୁ ସ୍କୁଲ ମାନଙ୍କର ସକାଳିଆ ହୋଇଯାଇଥିଲା। ମା, ମା, କୁଆଡ଼େ ଗଲୁ? ମୋର ସ୍କୁଲ ଟାଇମ୍ ହେଇଗଲାଣି ପା।
ହଉ ଯା, ହେଲେ ଦେଖିକି ଯିବୁ।
ଆରେ ଶାନ୍ତି, ମୁଁ କାମ କରିବା ପାଇଁ ଯାଉଛି। ସେଣେ ସାହୁକାର ଅପେକ୍ଷା କରୁଥିବେ, ଲେଟ୍ ହେଲେ ଗାଳି କରିବେ।
ସେଣେ ଯା ହେଲ ମା, ମୋର କେତେ କାମ ପଡିଛି, ସବୁ କାମ ମତେ କରିବାକୁ ପଡିବ। ପିଲାମାନେ ସମସ୍ତେ ସାହିତ୍ୟ ବହି ଆଣିଛ? ଆଜି ଆମେ ସାହିତ୍ୟ ପଢିବା।
ଆଜ୍ଞା ସାର୍। ଉଫ୍, କି ଖରା! ଏ ବର୍ଷ ସୂର୍ଯ୍ୟ ଦେବତା ବହୁତ ରାଗିଛନ୍ତି, ସେଥିପାଇଁ ଏମିତିକା ଖରା ହଉଛି।
ଆରେ କଣ ହଉଛି? ଜଲ୍ଦି ଜଲ୍ଦି କାମ କର, ସେପଟେ ଆହୁରି ବାଡି ଅଛି ଆଣିବା ପାଇଁ।
ଆଜ୍ଞା ବାବୁ, ଆଜ୍ଞା।
ଉଫ୍, କି ଗରମ! ସୂର୍ଯ୍ୟ ଦେବତା ଏତେ ରାଗିଛନ୍ତି ଯେ ଏଇଥର ଖରା ହଉନି ତ ନିଆଁ ବର୍ଷୁଛି। ଏ ଗରମର ରୋଷେଇ ଜମା କରିହବନି। ଇଏ ପୁଣି ଯାଇଛନ୍ତି ଯେ ଯାଇଛନ୍ତି, ଏତେ ମତେ କାର୍ଡ ଗଲେ ଜମା ଫେରିନାହାନ୍ତି। କଣ କରିବ ଏଇ ମଣିଷ?
ଆରେ ମୁଁ ଆଉ ଏ ଖରାରେ ଯାଇପାରିବିନି, ମୁଁ ଏଇଠି ବସିମି, ମୁଁ ଆଉ ଯାଇପାରିବିନି। ଆରେ ହଉ, ହେଲା ହେଲା, ତୁ ଟିକେ ସମୟ ସେଇଠି ବସିଯା, ମୁଁ ଟିକେ ଏ ସାଇଡରେ ମୁତି ଦିଏ। ଆରେ ଏ ସୂର୍ଯ୍ୟ ଦେବତା ଏମିତି ରାଗିଛନ୍ତି ଯେ ମୋ ମୁତ ବି ବାଷ୍ପ ହେଇ ଉଡ଼ି ଯାଉଛି। ଉଲୋ ଉଲୋ, ମୋ ଗାଣ୍ଡିଲୁ, ମୋ ଗାଣ୍ଡିଲୁ, ମୋ ଗାଣ୍ଡିଲୁ ନେଇକି ଗଲୁ, ମୋ ଗାଣ୍ଡିଲୁ।
ଆରେ, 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 ଆରେ,
ମାର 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 ମାର, ଓ ଆ ମୋ ଲୋ ଲୋ କାଟିଦେଲୁ, ଓ ନିଆଁ ଲାଗିଲା ଲୋ, ଆଲୋ ସଲା ମୋର, ମାରି ମାରି ଗାଣ୍ଡିରେ ଓ କରିଦେଲ ମୋର। ନିଆଁ ଲିଭଉଥିଲ ନା ଗାଣ୍ଡି ଫୁଟଉଥିଲ ତମେ? ଆରେ ଏତେ ଖରାରେ ଆମେ ପାଣି କେଉଁଠି ଆଣିଥାନ୍ତୁ? ସେଥିପାଇଁ ତତେ ମାଇଲୁ ତୋ ଗାଣ୍ଡିରେ ନିଆଁ ଲିଭେଇବା ପାଇଁ। ଏ ମୂର୍ତ୍ତି ଦେଲେ ତ ପାଣି ବାଷ୍ପ ହେଇ ଉଡ଼ି ଯାଉଛି, କେଉଁଠୁ ଆଣିବୁ ପାଣି? ଏ ସୂର୍ଯ୍ୟ ଦେବତା ଏତେ ରାଗିଛନ୍ତି, ଆମକୁ ଏମିତି ହଇରାଣ କରୁଛନ୍ତି। ହଉ ହଉ, ଚାଲ ଚାଲ, ଆମେ ପଳେଇବା ଏଠୁ ଜଲ୍ଦି ଜଲ୍ଦି।
ହଇରେ, ମତେ ବହୁତ ସେ ଶୋଷ ଲାଗିଲାଣି, ମୁଁ ଆଉ ଆଗକୁ ଯାଇପାରିବିନି। ମତେ ଏଇଠି ପାଣି ଦରକାର, ମୁଁ ପିଇବି।
ଆରେ ତୁ ବୁଝୁନୁ, ଏଠି ପାଣି କୋଉଠି ଆସିବ? ଏଇ ବାଟରେ ତ ପାଣି ଦେଖାଯାଉନି।
ଆରେ ଏ ପିଲାମାନେ ସବୁବେଳେ ମତେ ଦୋଷ ଦଉଛନ୍ତି, ନିଜେ ଭୁଲ କରୁଛନ୍ତି ଆଉ ମତେ ଦୋଷ ଦଉଛନ୍ତି। ଆଜି ଏମାନଙ୍କୁ ମୁଁ କହିବି।
ପାଣି ନେବ ପାଣି, ଦହି ପାଣି, ଲେମ୍ବୁ ପାଣି ମୋ ପାଖରେ ଅଛି, କିଏ ନେବ ପାଣି? ଆରେ ଏ ପିଲାମାନେ, ମୋ ପାଖକୁ ଆସ, ମୁଁ ତମକୁ ପାଣି ଦେବି।
ଆରେ ମାଉସୀ, ତମେ ଏଠି କେମିତି ଆସିଲ ଏତେ ଖରାରେ?
ଆରେ ପୁଅ, ମୁଁ ସବୁଠି ଯାଇପାରେ। ତମେ ପାଣି ପିଇବ? ମୋ ପାଖରେ ଲେମ୍ବୁ ପାଣି, ଦହି ପାଣି, ସବୁ ପାଣି ଅଛି।
ହଁ ହଁ, ଆମେ ପାଣି ପିଇବୁ, ହେଲେ ଆମ ପାଖରେ ପଇସା ନାହିଁ।
ଆରେ ପୁଅ, ତମ ପାଖରେ ପଇସା କଣ ନେବି? ଏ ନିଅ, ଟିକେ ଲେମ୍ବୁ ପାଣି ପିଇ ଦିଅ ସମସ୍ତେ।
ହଁ ଲେ, ଫ୍ରିରେ ମିଳୁଛି, ସମସ୍ତେ ପିଇ ଦିଅ ରେ, ପିଇ ଦିଅ। ଆରେ ମାଉସୀ, ଏ ସୂର୍ଯ୍ୟ ଦେବତା ବା ବହୁତ ରାଗିଛନ୍ତି, ସେଥିପାଇଁ ଏମିତି ଖରା କରୁଛନ୍ତି।
ଆରେ ପୁଅ, ଏଥର ସୂର୍ଯ୍ୟ ଦେବତାର ଭୁଲ କଣ? ଏଥିରେ ତମ ମାନଙ୍କର ଭୁଲ ସବୁ।
ଆରେ ମାଉସୀ, ଆମ ମାନଙ୍କର ଭୁଲ କେମିତି?
ଆରେ ପୁଅ, ତମେ ମାନେ ଯଦି ଚାରିଆଡେ ଗଛ ଲଗାନ୍ତ ଆଉ ଚାରିଆଡେ ନାଳ ପୋଖରୀ ଖୋଳନ୍ତ, ଆଉ ତମେ ଯୋଉ ଯାନ ଚଲାଉଛ ତାର ନିୟମ ମାନନ୍ତ, ତାହେଲେ ତା ପ୍ରଦୂଷଣରେ ଏ ସୃଷ୍ଟି ନଷ୍ଟ ହୁଅନ୍ତାନି, ତାହେଲେ ଏତେ ଜୋର ସେ ଗରମ ହୁଅନ୍ତାନି।
ଏଥିରେ ସୂର୍ଯ୍ୟ ଦେବତାର କଣ ଭୁଲ?
ହଁ, ମାଉସୀ ଠିକ କଥା କହିଛନ୍ତି। ତ ଆମେ ଗଛ ଲଗେଇବା ସବୁ ସାଙ୍ଗମାନେ, କଣ କହୁଛ?
ହଁ, ଠିକ କଥା, ଠିକ କଥା।
ହଉ ଚାଲ, ଆମେ ଘରକୁ ଯିବା।
ଶାନ୍ତି, ଶାନ୍ତି, କୁଆଡ଼େ ଗଲ? ଆରେ ଦେଲ ଦେଲ, ବହୁତ ଜୋରସେ ଭୋକ ଲାଗିଲାଣି, ଖାଇବାକୁ ଦେଲ କଣ?
ଆରେ ତମେ ଆସିଗଲନି, ମୁଁ ତମକୁ କେତେ ଗୁଣ ଅପେକ୍ଷା କରିଛି। କି ଗରମ ହଉଛି, ଏ ଗରମରେ ରୋଷେଇ କରିବା ବହୁତ କଷ୍ଟକର ହେଇଗଲାଣି। ଏ ସୂର୍ଯ୍ୟ ଦେବତା କେମିତି ରାଗିଛନ୍ତି ଯେ!
ହଁ ପା, ତମେ ଠିକ କଥା କହିଛ। ସୂର୍ଯ୍ୟ ଦେବତା ଏମିତି ରାଗିଛନ୍ତି ଯେ ଏ ଗରମରେ କାମ କିଛି କରି ହଉନି।
ଆରେ ମା, ଆରେ ବାପା, ତମେ ଦୁଇ ଜଣ କାହିଁ ସୂର୍ଯ୍ୟ ଦେବତାକୁ ଗାଳି କରୁଛ? ଏଥିରେ ଆମ ମାନଙ୍କର ଭୁଲ। ଆମେ ଯଦି ଚାରିଆଡ଼େ ଗଛ ଲଗାନ୍ତେ ଆଉ ଚାରିଆଡ଼େ ନାଳ ପୋଖରୀ ଖୋଳନ୍ତେ ଆଉ ଯାନ ଚଲେଇବାର କିଛି ନିୟମ ମାନନ୍ତେ, ତାହେଲେ ଗରମ ଏତେ ହୁଅନ୍ତାନି। ତ ଆମେ ନିୟମ ମାନୁନେ, ସେଥିପାଇଁ ଏ ଗରମ ବହୁତ ଜୋରସେ ହଉଛି। ଏଥିରେ ସୂର୍ଯ୍ୟ ଦେବତାର କିଛି ଭୁଲ ନାହିଁ।
ଆରେ ଠିକ କଥା କହିଛୁ ପୁଅ। ଆମ ବାଡିରେ ଖଣ୍ଡେ ଜାଗା ନାହିଁ, ସେଠି ଗୋଟେ ଗଡିଆ ଖୋଳିଲେ ହୁଅନ୍ତାନି?
ଆରେ ଶାନ୍ତି, ତମେ ଠିକ କଥା କହିଛ। ସରକାରଙ୍କର କେତେ ଯୋଜନା ଆସୁଛି, ମୁଁ କାଲି ଯାଇ ଆଗେ ବୁଝିମି ଆଉ ସେଠି ଗୋଟେ ଗଡ଼ିଆ ଖୋଳିବି।
ଆମ ପୁଅର କେତେ ବୁଦ୍ଧି! ଏମିତି ସମସ୍ତେ ପାଠ ପଢିଲେ ସବୁ କଥା ଜାଣିପାରନ୍ତେ।